ଛତିଶଗଡ଼ରେ ବର୍ଷା, ଉଛୁଳିଲା ମହାନଦୀ, ଖୋଲିଲା ହୀରାକୁଦର 26 ଗେଟ୍। କଟକ ବାଙ୍କିରେ ବୁଡ଼ିଲା ତଳିଆ ଅଞ୍ଚଳ। ବୌଦ୍ଧ ଓ ସୁବର୍ଣ୍ଣପୁରରେ ବି ପଶିଲା ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ନାହିଁ ବନ୍ୟା ଆଶଙ୍କା, ତଥାପି ଆଲର୍ଟରେ ପ୍ରଶାସନ। କଟକକୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। ରାଜ୍ୟର ସବୁଠୁ ବଡ଼ ବସ୍ଷ୍ଟାଣ୍ଡ ନେତାଜୀ ବସ୍ ଟର୍ମିନାଲର କଲେ ଲୋକାର୍ପଣ। ବୁଲି ଦେଖିଲେ ଅତ୍ୟାଧୁନିକ ଆହାର କେନ୍ଦ୍ର ଏବଂ ମିଶନ କାଫେ। 12ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ। କହିଲେ ଜନ୍ମସ୍ଥାନ ସବୁବେଳେ ସ୍ୱତନ୍ତ୍ର, ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଘାତକ ନିପା ଭାଇରସକୁ ନେଇ ବଢ଼ିଲା ଚିନ୍ତା। ମୃତ୍ୟୁହାର 40ରୁ 70%। କେରଳରେ ଆଖି ବୁଜିଲେ 2 ଜଣ, ଆଉ 4 ସଂକ୍ରମିତ ଚିହ୍ନଟ ପରେ ଆଲର୍ଟ ସରକାର। ସ୍ଥିତି ଅନୁଧ୍ୟାନ କରୁଛନ୍ତି 19 ବିଶେଷଜ୍ଞ ଟିମ୍। ଅଷ୍ଟ୍ରେଲିଆରୁ ଆଣ୍ଟିବଡି ଆଣିବା ପାଇଁ ଯୋଜନା। ଆନ୍ଦୋଳନରେ ଶିକ୍ଷକ। 30,000 ସ୍କୁଲରେ ମିଡ୍ ଡେ ମିଲ୍ ବନ୍ଦ, ଚାଲିଛି ବିକଳ୍ପ ଖୋଜା। ହାଇସ୍କୁଲ ଶିକ୍ଷକଙ୍କୁ ପ୍ରାଥମିକ ସ୍କୁଲରେ ନିୟୋଜନ ନେଇ ବିଚାର କରୁଛି ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗ। ଅଙ୍ଗନବାଡ଼ି ଦିଦିଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ବରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଆଉ 11 ଆକ୍ରାନ୍ତ ଚିହ୍ନଟ, ଆଖି ବୁଜିଲେ ଜଣେ। ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସିଡିଏମ୍ଓଙ୍କ ସହିତ ଆଲୋଚନା କଲେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍। ଲୋକଙ୍କୁ ସତର୍କ କରାଇବା ପାଇଁ ମନ୍ତ୍ରୀ ଓ ସାଂସଦଙ୍କ ପରାମର୍ଶ। ଏଣିକି ଜନତା ବି ସାଜିପାରିବେ ଟ୍ରାଫିକ୍ ପୋଲିସ। ପରିବହନ ବିଭାଗର ନୂଆ ପୋର୍ଟାଲ ସିଟିଜେନ୍ସ ସେଣ୍ଟିନେଲ ଆକ୍ଟିଭ। ବିନା ହେଲମେଟରେ ଯାଉଥିଲେ ଫଟୋ ଉଠାଇ ପୋର୍ଟାଲରେ କରିପାରିବେ ଅପଲୋଡ, ଆଦାୟ ହେବ ଜରିମାନା। ବିଭାଗର ଉଦ୍ୟମକୁ ବିଶେଷଜ୍ଞଙ୍କ ପ୍ରଶଂସା।